ମର୍ଡର କେସ୍ରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡ ଆଦେଶ ଦେଲେ ସୁବର୍ଣ୍ଣପୁର ଜିଲ୍ଲା ଦୌରାଜଜ୍। ତରଭା ଥାନା ଅନ୍ତର୍ଗତ ଠିଆପାଲି ଗାଁର ଗଜପତି ରଣା ଓ ଦାମନ ରଣା ଉକ୍ତ ଗାଁର ଚୈତନ୍ୟ ରଣାଙ୍କୁ ଜମି କଳହକୁ ନେଇ ଟାଙ୍ଗିଆରେ ହାଣି ଜୀବନୀ ମାରିଦେଇଥିଲେ। ତରଭା ଥାନା କେସ୍ ନମ୍ବର 32ରେ ମୃତକଙ୍କ ସ୍ତ୍ରୀ ଲିଖିତ ଅଭିଯୋଗ କରିଥିଲେ। ଏହି କେସ୍କୁ ଇନ୍ସପେକ୍ଟର ସୁରୁବାରୁ ଛତ୍ରିଆ ଇନଭେଷ୍ଟିଗେସନ କରିଥିବା ବେଳେ କୋର୍ଟ ବାବୁ ଶିଶୁପାଳ ନାଗଙ୍କ ଉଦ୍ୟମରେ ପୋଲିସ ବିଭାଗ କାର୍ଯ୍ୟ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ନ୍ୟାୟାଳୟରେ ପ୍ରଭାରୀ ଲୋକ ଅଭିଯୋଗ ଶ୍ରୀମତୀ ମଧୁମିତା ଅମାତ୍ୟଙ୍କ ସହିତ ସରକାରୀ ଓକିଲ ଅଦ୍ୱିତୀୟ କୁମାର ପଣ୍ଡା କେସ୍ ପରିଚାଳନା କରିଥିଲେ। ଶେଷରେ 12 ଜଣ ସାକ୍ଷ୍ୟ ପ୍ରମାଣରେ ଅଭିଯୁକ୍ତ ଦ୍ୱୟଙ୍କୁ ଆଜୀବନ କାରାଦଣ୍ଡ ଆଦେଶ ଦେଇଛନ୍ତି ଜିଲ୍ଲା ଦୌରାଜଜ୍।
ଆମର ତରଭା ଥାନା ଅନ୍ତର୍ଗତ ଠିଆପାଲି ଗ୍ରାମରେ ଗଜପତି ରାଣା ଆଉ ଡାମନ ରାଣା ଠିକ୍ ସନ୍ଧ୍ୟା 7ଟା 30 ମିନିଟ୍ରେ ଆମର ଯିଏ ଡିସିଜ୍, ଯାହା ନାଁ ହେଉଛି ଚୈତନ୍ୟ ରାଣା, ତା ଘରେ ପଶି ତାକୁ ଗୋଡ଼େଇକି ଆଣି ପକେଇଥିଲେ ବାହାରକୁ ଆଉ ତାପରେ ଟାଙ୍ଗିଆରେ ତାକୁ ଆକ୍ରମଣ କରିଥିଲେ, ଯାହାଦ୍ୱାରା କି ସେ ସେଇଠି ହିଁ ତାର ପ୍ରାଣ ହରେଇଥିଲା। ତ ଆମର ଯେଉଁ ଡିସିଜ୍ଡ ଚୈତନ୍ୟ ରାଣା, ତାର ୱାଇଫ୍ ଇନଫର୍ମେଣ୍ଟ କେସ୍ର, ଯିଏକି ସେଇଦିନ ରାତିରେ ଆସିକି ସେଇ ତରଭା ଥାନାରେ ଗୋଟେ କେସ୍ ଦେଇଥିଲେ, ଯାହାର case number 32 under section 294, 302, 34ରେ ଗୋଟେ ଏଫଆଇଆର୍ ରେଜିଷ୍ଟର୍ଡ ହେଇଥିଲା। ତାପରେ କେସ୍ର ଆମର କ'ଣ ଇନ୍ସପେକ୍ଟର ସୁରୁବାବୁ ଛତ୍ରିଆ ଇନଭେଷ୍ଟିଗେସନ୍ କରିଥିଲେ, ତାର ଚାର୍ଜସିଟ୍ ସବମିଟ୍ କରିଥିଲେ ଆଉ କେସ୍ଟି ଆମର ଡିଷ୍ଟ୍ରିକ୍ଟ ଅନରେବୁଲ୍ ଜିଲ୍ଲା ଦୌରା ଜଜ୍ ପାଖରେ ପେଣ୍ଡିଂ ପଡ଼ିଥିଲା, ଯାହାର ଫଳାଫଳ କାଲି ଆସିଲା। ପ୍ରୋସିକ୍ୟୁସନ୍ ତରଫରୁ ଟୋଟାଲ 12ଟି ସାକ୍ଷୀ ତାର ବୟାନ ରେକର୍ଡ଼ ହେଇଥିଲା ଆଉ 21 ଡକୁମେଣ୍ଟସ୍ ଏକ୍ଜିବିଟ୍ ହେଇଥିଲା। ତାକୁ ଆଧାର କରି ଆମର ଅନରେବୁଲ୍ ଡିଷ୍ଟ୍ରିକ୍ଟ ଦୌରା ଜଜ୍ ଡିସିଜନ୍ ଦେଲେ ଆଉ ତାକୁ ଦୋଷୀ ସାବ୍ୟସ୍ତ କଲେ, ଯାହାଫଳରେ ତାକୁ ଆଜୀବନ କାରାଦଣ୍ଡ ପାଇଲେ ଦେଲେ। ଆଉ ଆମର କନଭିକ୍ସନ୍ କଲେ ଆମର ଦାମନ ରାଣା ଆଉ ଗଜପତି ରାଣାଙ୍କୁ ଲାଇଫ୍ ଇମ୍ପ୍ରିଜମେଣ୍ଟ କଲେ ଆଉ ₹10,000 ଫାଇନ୍ କଲେ। ଇନ୍ ଡିଫଲ୍ଟ ଅଫ୍ ଫାଇନ୍ ତାକୁ ଆର୍ଆଇ କଲେ 6 ମନ୍ଥ, ସରି, ତାକୁ ଆର୍ଆଇ କଲେ କେତେ, ହଁ, 6 month under section 302, 34, ଯେଉଁଟା ମର୍ଡ଼ର। ତାପରେ ତାକୁ ଆଉ ଥରେ ତାକୁ ପନିସ୍ କଲେ ଆମର ଅଣ୍ଡର ସେକ୍ସନ୍ 452 ଆଉ 34 ଆଇପିସିରେ ତାକୁ କଲେ 3 ଇୟର୍ସ, ଫାଇନ୍ କଲେ 2000, in default of fine 1 month RI, ଯେଉଁଟା ରିଗୋରିୟସ୍ ପନିଶମେଣ୍ଟ।
ସୁବର୍ଣ୍ଣପୁର ଜିଲ୍ଲାରୁ ଦେବାନନ୍ଦ ମେଡଲିଙ୍କ ରିପୋର୍ଟ, A1 ଓଡ଼ିଶା।